ଟଙ୍କା କମାଲେ ବି, ଯେତେ ଗାଡ଼ି ଭାଡ଼ି ଘର ଥିଲେ ବି, ବଡ଼ ବଡ଼ ବିଲ୍ଡିଂ ଥିଲେ ବି, ବାବୁ ଧରି କରି କେହି ନାଇଁ ଯାନ୍। ସେଥିଲାଗି ମନବୋଧ ଚୌତିସାରେ ଲେଖିଛନ୍ କିଏ ବାବୁ? ଭକ୍ତ କବି ଲେଖିଛନ୍। କାଣା ଲେଖିଛନ୍? କହଇ ମନ ଆରେ ମୋ ବୋଲ କର।
ମୁଇଁ ପହଲା କହିଥିଲି ବା ବିଶ୍ୱକର୍ମା ପୂଜା କାହାରୁ ହେଲା? ବିଶ୍ୱକର୍ମା କାହାରୁ ଉତ୍ପତ୍ତି ହେଲା? ମୁଇଁ ଦେଖନା କହିଥିଲି, ସେଇ ବିଷୟରେ କହିଲି। ଦିଆହେଇছে 100 ଟଙ୍କା ଦିଆହେଇছে, ଦୁଇ ପାର୍ଟିକୁ 50 ଟଙ୍କା। ମୁଇଁ ହେଲେ ମୁଇଁ ଭାବିଲି
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଆରେ କି ଘେନି ଯିବୁ ତୋର ଛୁଟିଲେ ବାବୁ।
ରାଧା କୃଷ୍ଣ।
ଉଭୟ ଗ୍ରାହକ ଭାଇ ମହାଶୟମାନଙ୍କୁ ଜଜେସର ଗୋଟେ ପ୍ରଶ୍ନ ଅଛି। ବିଶ୍ୱକର୍ମାଙ୍କର ମା ବାପା କିଏ ଏବଂ ବିଶ୍ୱକର୍ମା ପୂଜା କାହିଁକି ପାଳନ କରାଯାଏ ଆଉ କୋଉଠୁ ଆରମ୍ଭ ହେଇଛି? ତାଙ୍କର ଲାଗି 50 ଟଙ୍କା, ଉଭୟ ପାର୍ଟିକୁ 100 ଟଙ୍କା ପୁରସ୍କୃତ ଅଛି ଦର୍ଶକ ତରଫରୁ।
ଯେ କାଣା ହେଇଛେ ଆଜ୍ଞା? ଇଏ ହଉଛି ଜନସମୁଦ୍ର। ଏଇ ଜନସମୁଦ୍ରରେ ଆମେ ଦୁଇ ଭାଇ ଗୋଟେ ଛୋଟ ଛୋଟ ଜଣେ ଜଣେ ଲୋକ। ଆଉ ଆପଣ ହଉଛନ୍ ଅନେକ ହଜାର ହଜାର ଲୋକ ବସିଛନ୍। ଆପଣ ଅନେକଟା ଶାସ୍ତ୍ର ଦେଖିଥିବେ, ଅନେକ ପୁରାଣ ଦେଖିଥିବେ, ଅନେକ କଥା ଶିଖିଥିବେ। ଆମେ ଗାୟକ ମାନେ କିଛି କିଛି ଯାହା ଜ୍ଞାନ ଅର୍ଜନ କରୁ, ସେଥିର ଭିତରୁ ଆଜ୍ଞା ହେଲେ କାଣା ହେଇଛେ ବାବୁ, କିଛି ବି ତ୍ରୁଟି ହେଇଯାଇପାରେ, ହେଲେ ଚାଲିଥିବା। ଆରେ ମହାପ୍ରଳୟ କାଳରେ ନଥିଲା ସଂସାର, ନଥିଲା ସ୍ୱର୍ଗ ମହାପ୍ରଳୟ କାଳରେ ନଥିଲା ସଂସାର, ନଥିଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର, ସୁରାସୁର ନର କେହି ନଥିଲେ ସଂସାରେ।
ଦୋକାନ ଅଛି କରୁଛି
ଯେତେବେଳେ ଦୁନିଆରେ କିଛି ନଥିଲା, ପାତାଳ କିଛି ନଥିଲା, ଏକା ସେଇ ନିରାକାର ପ୍ରଭୁ ଥିଲେ ବାବୁ।
ଢୁକିଗଲାଣି।
ହେଲେ ହଉଛି କାଣା?